ବର୍ତ୍ତମାନ ଆମେ ଟିକେ ପୁଣି ଫ୍ରେଶ୍ ହେଇକି, ଆଉ ଗେଲି ତ ମନ୍ଦିର ଯାଇନାହାନ୍ତି, ଆମେ ଦୁଇ ଭାଇ ତ ଠାକୁର ଦର୍ଶନ କରି ପଳେଇ ଆସିଲୁ। ତ ମୁଁ ଭାବୁଛି ଆମ ଗାଁ ମନ୍ଦିର ତ ସନ୍ଧ୍ୟାରେ ଯିବୁ, ଉଜାଗର ଜାଗି ଯିବ ପରା?
ଯିବି। କେମିତି ମନ୍ଦିରଟା ଦେଖିବା।
ଉଜାଗର ପାଇଁ ଯିବେ? ଓ, କେମିତି ମନ୍ଦିର ଦେଖିବ, ଠାକୁର ଦର୍ଶନ କରିବେନି, କି କଥା ତମର!
ଦେଖିବି। ଠାକୁର ଦର୍ଶନ କରିବି। ତାପରେ ମନ୍ଦିର, ତାପରେ ବୁଲିବି ଘିରି ଘିରି।
ତ ମୁଁ ଭାବୁଛି ଗେଲିକି ଏବେ ଟିକେ ଆମର ଏଇ ମାର୍କେଟ ପାଖାପାଖି ଗୋଟେ ଜାଗାରେ ଟିକେ ଯଜ୍ଞ ଲାଗୁଛି, ଆଉ ଗୋଟେ ଦୁଇଟା ମନ୍ଦିର ନେଇକି ଟିକେ ଦର୍ଶନ କରିକି ନେଇକି ଆସିବି। ଯିବ ତ? ତ ଚାଲ, ଆମେ ଦୁଇ ଜଣ ରେଡ଼ି ହେଉଛୁ, ତାପରେ ଦେଖୁଛୁ ଆଜି କୋଉଠି କୋଉଠି ସବୁ ବୁଲୁଛୁ ଆଉ ଗେଲିକି କ'ଣ କ'ଣ ସବୁ ମନ୍ଦିର ଆଜି ନେଇକି ବୁଲଉଛି।
ହଁ।
ଚାଲ।
ଦେଖିବା।
ରେଡ଼ି ହୁଅ।
କି ନଉଛ ନା ମିଛ କଥା କହିଦଉଛ?
ହୁଁ, ହଉ, ମୁଁ ତ ନେବି ତ ଚାଲ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ରେଡ଼ି, ଆଉ ଏପଟେ ମୁଁ ବି ରେଡ଼ି। ତ ରୋହିତ ତ ଚାଲିଗଲା ବାଙ୍ଗାଲୋର। ଏବେ ଆମେ ଦୁଇ ଜଣ ଯାଉଛୁ ଟିକେ ଆମ ଗାଁ ପାଖ କିଛିଟା ମନ୍ଦିର ବୁଲିବୁ, ଆଉ କ'ଣ କ'ଣ ମନ୍ଦିର ବୁଲିବୁ ତ ଦେଖିବୁ ନା। ମୁଁ ବି ଜାଣିନି କୋଉ କୋଉ ମନ୍ଦିର ଯିବା, ତ ସେ ପାଖକୁ ଗଲା ପରେ ହିଁ ଜଣା ପଡ଼ିବ କ'ଣ କ'ଣ ସବୁ ମନ୍ଦିର ଯାଉଛୁ। ତ ଯେହେତୁ ଶିବରାତ୍ରି ପରେ ଆସିଲେ ପୁଣି ଗାଁ ମନ୍ଦିର ଯିବେ, ଯିବ ତ? କିନ୍ତୁ ଏବେ ଯିବୁ ଆମ ପାଖ ଗାଁକୁ ଯାଇକି ଦେଖାଉଛୁ କୋଉ କୋଉ ମନ୍ଦିର ଆମେ ଯାଉଛୁ ଆଜି। ତ ଚାଲ।
ଆସ ଦେଖ।
ଚାଲ, ଆସ ଆସ ଆସ। ଚାଲ, ମୁଁ ଜୋତା ରଖିଥାଉଛି। ଗେଲି ପ୍ରଥମ ଥର ପାଇଁ ଆସୁଛନ୍ତି ଆମ ଗାଁ ହନୁମାନ ମନ୍ଦିର। ମାନେ ଯେତେବେଳେ ପ୍ରତିଷ୍ଠା ହେଇଥିଲା ମୁଁ ବି ଆସିଥିଲି, ତାପରେ ମୁଁ ବି ଆଉ ଆସିନି ହନୁମାନ ମନ୍ଦିର। ତ ଆମେ ଦୁହେଁ ପ୍ରଥମ ଥର ଏବେ ଆସୁଛୁ। ସେକେଣ୍ଡ ବାଜଉନ ମାର, ମୁଣ୍ଡ ମାର।
ଏଇଟା ଯୋଉ ପ୍ରତିଷ୍ଠା ହେଲା କି?
ହୁଁ। ଜୟ ଶ୍ରୀରାମ। ଏ ହାତ ପାଉନି ବଜା। କେତେ ଜୋରେ ବଜଉଛୁ ଦେଖିଲ। ଗେଲି ଦେଖୁଛନ୍ତି ଏପଟେ ଆମ ସ୍କୁଲ ଅଛି ତ, ମୋ MS school ଦେଖିଲ, ମୋ ପ୍ରାଥମିକ ସ୍କୁଲ। ଜୟ ବଜରଙ୍ଗ ବଲି, ଜୟ ଶ୍ରୀରାମ। ତ ବର୍ତ୍ତମାନ ଆମେ ଆସୁଛୁ ଆମ ଗାଁ ପାଖ ଗୋବରାକୁ। ଏପଟେ ମହାବୀର ମନ୍ଦିରରେ ନାମ ଯଜ୍ଞ ଲାଗିଛି, ତ ଆସୁଛୁ ଏପଟେ। ହେଲା, ଚପଲ ତଳେ ରଖୁନ। ଚାଲୁନ। ଅଛି ଲଗଉନ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲେ ଏପଟେ ନାମଯଜ୍ଞ ଚାଲିଛି, ତ ଆମ ଗାଁ ପାଖରେ ଆସିଥିଲୁ। ଏଇଠୁ ଯିବୁ ଆଉ ଗୋଟେ ଶିବ ମନ୍ଦିର, ପୁଣି ଆହୁରି ବହୁତ ଗୁଡ଼ାଏ ମନ୍ଦିର ଅଛି। ତ ଦେଖିବା ଆଜି ଗେଲିକି ମୁଁ କେତେ ସାରା ମନ୍ଦିର ବୁଲେଇକି ଦେଖାଉଛି। ତମେ ଭାବୁଛ ଶିବରାତ୍ରି ଏତେ ସବୁ ମନ୍ଦିର ମୋ ସହିତ ବୁଲେଇକି ଦେଖିବ? ତ ଦେଖିବା, ଆଜି କେତେଟା ମନ୍ଦିର ବୁଲୁଛୁ। ତ ଚାଲ। ସେଇପଟେ ଲାଗିଛି ଶିବ ମନ୍ଦିର ନାମଯଜ୍ଞ, ଆଉ ଏ ପୋଖରୀ ଏଇ କଡ଼ରେ ଅଛି ଏ ବଜରଙ୍ଗବଲି ମନ୍ଦିର। ଚାଲ। ଚପଲ କାଢ଼ିଲନି। ଦେଖିଲ? ଚାଲ ବସ। ପାଦୁକା ନାହିଁ, ପାଦୁକା ନାହିଁ, ପାଦୁକା। ବଜରଙ୍ଗବଲି ଦେଖୁନ। ଗଣପତି ବାପ୍ପା। ଚାଲ ଚାଲ। ଯେ ଶନି ମନ୍ଦିର, ଶନିଶ୍ଚରାୟ ମନ୍ଦିର ଠାକୁର ହେଲା। ଦେଖିଲ, ଏଇଠି ଅଛି ଏମିତି ମହାବୀର ମନ୍ଦିର ଆଉ ଶନିଶ୍ଚରାୟ ମନ୍ଦିର। କେତେଟା ମନ୍ଦିର ବୁଲିଲ ଏବେ? କେତେଟା ମନ୍ଦିର ବୁଲିଲ?
ଚାରିଟା, ତିନିଟା।
ଆମ ଗାଁରେ ପ୍ରଥମେ ହନୁମାନ ମନ୍ଦିର, ତାପରେ ସେଠି ଶିବ ମନ୍ଦିର ଯୋଉଠି ନାମ ଯଜ୍ଞ ଲାଗିଛି, ଆଉ ଗୋଟେ ହନୁମାନ ମନ୍ଦିର, ତିନି, ଏଇଠି ଗୋଟେ ହନୁମାନ ମନ୍ଦିର, ଶନିଶ୍ଚରାୟ, ପାଞ୍ଚଟା ବୁଲିଲ।
ଏକ,
ପାଞ୍ଚଟା ହେଲା।
ପାଞ୍ଚଟା, ସେଇଟା ମିଶେଇକି।
ପାଞ୍ଚଟା ହେଲା। ଆଉ ଗୋଟେ ପୁଣି ବର୍ତ୍ତମାନ ଦେଖିବା ଆଉ ଗୋଟେ ମହାଦେବଙ୍କ ମନ୍ଦିର, ତାପରେ ଯିବା ଘରକୁ, ଯୋଉଠି ଘଣ୍ଟ ବାଜୁଛି। ଚାଲ। ରୁହ, ରୁହ, ରୁହ। ଆଳତି କରି ଚାଲ। ଦେଖୁନ ମୁଁ କରିଦେଉଛି। ଚାଲ, ଠାକୁର ଦର୍ଶନ କରିବା। ଚାଲ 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 ଚାଲ। ହେଲା।
କଣ ଠେଲା ପେଲା କରୁଛି?
ଫାଇନାଲି ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଲୁ। ଆଉ ଯେହେତୁ ଆଜି ଆମର ମ୍ୟାରେଜର 3 ମାସ ପୂର୍ତ୍ତି ହେଇଛି, ଆଉ ସେ ଅବସରରେ ପୁଣି ଆଜି ଶିବରାତ୍ରି, ସେଥିପାଇଁ ଆମେ ଯାଇଥିଲୁ ପୁରା ଠାକୁର ବୁଲିକି ଦର୍ଶନ କରିକି ଆସିଲୁ। ଆଉ ପୁରା 7ଟା ମନ୍ଦିର ବୁଲିକି ଆସିଲୁ। ଆଉ ଏବେ ପୁଣି ବର୍ତ୍ତମାନ ଯିବୁ ଆମ ଗାଁ ଶିବ ମନ୍ଦିର ଆଉ ଉଜାଗର ପାଇଁ। ଆଉ ସେଥିପାଇଁ ଦେଖନ୍ତୁ, ଗେଲି ବି ତାଙ୍କର ଆଉ ଗୋଟେ ଧରି ପକେଇଲେ, ସିଏ ତାଙ୍କର ଆଉ ଗୋଟେ ଶାଢ଼ୀ ନେଲେ। ଆଉ ବର୍ତ୍ତମାନ ଆମ ଦୁଇ ଜଣ ଗେଟଅପ୍ ଆଉ ୟୁନିଫର୍ମ ପୁରା ଚେଞ୍ଜ ହେଇଯିବ ନା କ'ଣ କହୁଛ? ଚେଞ୍ଜ ହେଇକି ପୁଣି ଯିବା ଆମ ଗାଁ ମନ୍ଦିର। ଆଉ ଗାଁ ମନ୍ଦିରରେ ଗେଲି ପ୍ରଥମ ଥର ପାଇଁ ଯିବେ ମହାଶିବରାତ୍ରିର ମହା ଉଜାଗର ଜଗିବା ପାଇଁ। ଯିବ ତ? ଯିବେନି କୁଆଡ଼େ, ଯିବା ପାଇଁ ବାଧ୍ୟ। ତ ଦେଖିବା ଗେଲି ଆମ ଗାଁ ମନ୍ଦିରରୁ କେମିତି ତାଙ୍କ ରିଆକ୍ସନ ଅଛି, କାହିଁକିନା ବାହାରେ ବୁଲିବାଟା ଅଲଗା, ପୁଣି ଗାଁ ମନ୍ଦିରକୁ ଯିବେ, ବହୁତ ଲୋକ ବସିଥିବେ ଆଉ ସେଠି ଏଇଟା କିଏ ଆସିଗଲେ ସମସ୍ତେ। ତ ଯିବା, ଦେଖିବା, ପୁଣି ରେଡି ହେଇକି ଯିବା, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ଯେହେତୁ ଆମେ ବାହାରେ ବୁଲିକି ଆସିଲୁ, ଆଜି ବହୁତ ଗୁଡ଼ାଏ ମନ୍ଦିର ବୁଲିଦେଲୁ ନା ଗେଲି? ପୁରା ବାହାରେ ପୁରା 7ଟା ମନ୍ଦିର ବୁଲିକି ଆସିଲୁ। ସେ ଯାହା ହଉ, ପୁଣି ଆହୁରି ସେଠି ନାମ ଯଜ୍ଞ ବି ହଉଥିଲା, ସେଠି ବି ଦେଖିକି ଆସିଲୁ। ଆଜି ବହୁତ ଖୁସି ଲାଗିଲା। ବାକି ରହିଲା ମୋ ଗାଁ ମନ୍ଦିର ଯିବା ବୁଲିବା। ଚାଲ ରେଡି ହୁଅ ମ୍ୟାଡ଼ାମ। ରେଡି ହବ ତ?
ହଁ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଗେଲି ପୁଣି ରେଡି ହେଲେ ନୂଆ ଲୁକ୍ରେ। ଏପଟେ ଦୀପାଳି ତା ସହିତ ତେଲ ଧରିଛନ୍ତି, ଏବେ ଉଜାଗର ଜଗିବେ। କେମିତି ଦେଖାଯାଉଛି ଦେଖନ୍ତୁ।
ମୋ ଶାଢୀ କେମିତି ଦିଶୁଛି କମେଣ୍ଟରେ।
ଇସିଲେ ବହୁଲ। ଆଉ ଏପଟେ ମୁଁ ରହିଲି। ତ ଆମେ ଦୁଇ ଜଣ କେମିତି ଦେଖାଯାଉଛୁ ତ ନିହାତି ନିହାତି କମେଣ୍ଟ କରିବେ। ତ ଦେଖନ୍ତୁ କେମିତି ଦେଖାଯାଉଛି। ଓକେ, ତ ଚାଲ ମନ୍ଦିର ଯିବା। ତାପରେ ସେଠି ବହୁତ କାହିଁକିନା ଲେଟ୍ ବି ହେଇଗଲାଣି। ଆଉ ଗେଲି ରେଡ଼ି ହେରେ ଏତେ ଲେଟ୍ କରୁଛନ୍ତି କହିଲେ ବିଶ୍ୱାସ କରିବେନି, ତ ସେଥିପାଇଁ ମୁଁ କହୁନି, କାହିଁକିନା କେହି ବିଶ୍ୱାସ କରିବେନି। ତ ଚାଲ। ଲାଜ ନାଗୁଛି? ର, ମୁଁ ଦିଅ, ମୁଁ ଧରିଛି। ଆରେ ଠାକୁର ଦର୍ଶନ କରିକି ଆଇକି ଜଳେଇବ ନା। ହେଲା, ଚାଲ ଚାଲ। ସେଇଠି ବଇଚେ ମନ୍ଦିର ଯିବ ପରା। ଇଆଡ଼େ ଇଆଡ଼େ ଯାଅ ମନ୍ଦିର। ଏପଟେ ହେଲେ ହଁ, ଏପଟେ ହେଲେ ଗହଳି ଅଛି ହବ। ଏଠି ମୁନିଆ ମାନ ନା। ଅନ୍ଧାର ହେଇଯାଇଛି ତ ଅନ୍ଧାରରେ ଆଉ କିଛି ଦେଖାଯାଉନି। ଗେଲି ଏପଟେ ଦର୍ଶନ କରୁଛନ୍ତି ମନ୍ଦିର ଚାରି। ଇଆଡ଼େ ଇଆଡ଼େ ଇଆଡ଼େ। ତ ସାଙ୍ଗମାନେ ଦେଖନ୍ତୁ, ଗେଲି ବର୍ତ୍ତମାନ ଆସୁଛନ୍ତି ଆଉ ମନ୍ଦିରରେ ସେ ବିରକ୍ତି ହେଇଗଲେଣି, ତ ମୋତେ ମେସେଜ କଲେ ବର୍ତ୍ତମାନ। ତ ଗେଲି ଆସୁଛନ୍ତି ଠାକୁର ଦର୍ଶନ କରିକି ଆଉ ଦୀପ ଜଳେଇକି ବର୍ତ୍ତମାନ ସେ ଘରେ ଯାଇକି ଉଜାଗର ଜଗିବେ, ଯେହେତୁ ତାଙ୍କୁ ମନ୍ଦିରରେ ଏକା ଏକା ଆଉ କିଛି ଭଲ ଲାଗୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଲୁ, ମାନେ ପାଖାପାଖି ଏବେ କେତେ 11:30 ହେଲାଣି। ତ ଆମେ ଆସିକି ଦୁଇ ଜଣ ଘରେ ପହଞ୍ଚିଗଲୁ। ଆଉ ଆମେ ଯେତେବେଳେ ଯାଇଥିଲୁ ଉଜାଗର ଜଗିବା ପାଇଁ, ଉଜାଗର ରହିଲୁ 11:30 ଯାଏଁ, ବର୍ତ୍ତମାନ ରହିଲୁ, ପଳେଇ ଆସିଲୁ। ଆଉ ଯେତେବେଳେ ଦୀପ ଲଗେଇଲୁ, କେବଳ ମୁଁ ଆଗେ ଦୀପ ଲଗେଇଲି, ଗେଲି ତ ଲଗେଇଲେନି, ଯେହେତୁ ସେ ତ ନୂଆ ବୋଉ ଆଉ ଗାଁର ମନ୍ଦିର, ତାଙ୍କୁ ବହୁତ ଲାଜ ଲାଗୁଥିଲା, ଓଢ଼ଣୀ ଦେଇକି ଥିଲେ, ତ ସେଥିପାଇଁ ସେ ଆଉ ଲଗେଇ ପାରୁନଥିଲେ। ମୁଁ ହିଁ ଦୀପ ଲଗେଇଲି ଆଉ ସେ ସେଠି ବସିଲେ। ପୁଣି ଆସିକି ଏବେ ଯେହେତୁ ଆଉ ଅନ୍ୟମାନଙ୍କ ସହିତ ସେ ସେତେ କମ୍ଫର୍ଟେବଲ ହେଇପାରିଲେନି, ଓଢ଼ଣୀ ଦେଇକି କେତେ ସମୟ ରହିବେ, ତ ସେଥିପାଇଁ କହିଲେ ପଳେଇବା ପଳେଇବା, ତ ପଳେଇ ଆସିଲୁ। ସେ ଘରେ ବର୍ତ୍ତମାନ ଉଜାଗର ଜଗିବେ ନା କ'ଣ କହୁଛ? ଆଉ କେମିତି ଲାଗିଲା ଆମ ଗାଁ ମନ୍ଦିର? ଅନ୍ଧାରେ ଦେଖିପାରିଲନି ଠାକୁର?
ତ ଅନଉଥିଲି ଆଉ।
ଆଉ ଶିବରାତ୍ରି ଏ ଗାଁରେ କେମିତି ଲାଗିଲା ପ୍ରଥମ ଥର?
ଭଲ ଲାଗିଲା ଯେ ଆର ବର୍ଷକୁ ଟିକେ ଆହୁରି ବହୁତ ବଢିଆ ଲାଗିବ। ସେତେବେଳେ ଟିକେ ପୁରୁଣା ହେଇଯାଇଛି, ଭଲ ଲାଗିବ। ମତେ ସେଠି ଚିହ୍ନା ସମସ୍ତେ ହେଲେ ଯେ, ହେଲେ ବି ଓଢ଼ଣାଟା ଏତିକି ଥିଲା, ସେଥିପାଇଁ ଭଲ ଲାଗିଲାନି।
ଠାକୁର ଦର୍ଶନ କଲ?
ହଁ, ଠାକୁର।
ମୁଁ ଆହୁରି ଚାହୁଁଥିଲି କି ତମକୁ ନେଇକି ଫୋନଟା କରିବି, ଆସ ଠାକୁରାଣୀ ମନ୍ଦିର ସବୁ ଦର୍ଶନ କରିବ। ମୁଁ ନା ଯଦି ହବ ଯଦି କାଲି ସକାଳ ନହେଲେ ଯଦି ଯିବ ତାହେଲେ ଦର୍ଶନ କରିବ, ନା ନେକ୍ସଟ ଟାଇମ୍ କେବେ ଦର୍ଶନ କରିବ, କାହିଁ ଅନ୍ଧାରରେ। ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜିର ଗେଲିର ଶଶୁର ଘରେ ବାହାଘର ପରେ ପ୍ରଥମ ମହାଶିବରାତ୍ରି ଉଜାଗର ନା।
ତାପରେ ଏବେ କଣ କରି ଜାଣିଛ ନା ସାଙ୍ଗମାନେ? ଏବେ ବଇକିରି ମୁଭି ଦେଖି ଆଉ କଣ କରି ନିଦ ଆସିବ।
ସେ ଏଠି ରହିବ, ମୁଁ ଯିବି ପୁଣି 12ଟା ଯାଇ ରହିବି ମନ୍ଦିର, ତାପରେ ପୁଣି ଆସିବି। ମଝିରେ ମଝିରେ ଆସିକି ଦେଖିକି ଯାଉଥିବି ସେ କ'ଣ କରୁଛନ୍ତି ଘରେ, ଯେହେତୁ ବର୍ତ୍ତମାନ ତ ଆମେ ଦୁଇ ଜଣ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଦିନ ନୂଆ ଦିନରେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛୁ।
Bye bye, Mahashivratri.
ତ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ, ମହାଶିବରାତ୍ରି।